ଆଜି ଆମେ ଶିମ୍ବର ଗୋଟେ ନୂଆ ରେସିପି ମୁଁ ଆପଣଙ୍କ ପାଖକୁ ଆଣିଛି। ଏଇଟା ଭାତ, ଗରମ ଭାତ ଏବଂ ପଖାଳରେ ଖାଇପାରିବେ। ଯେହେତୁ ଗରମ ଦିନ, ପ୍ରଚୁର ପରିମାଣରେ ଶିମ୍ବ ମିଳୁଛି। ଏଇଟା ଆପଣ ନିଜେ ଘରେ ତିଆରି କରନ୍ତୁ, କେତେ ଟେଷ୍ଟ ଆପଣ ନିଜେ ଅନୁଭବ କରିପାରିବେ। ଖାଇଲେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଚାଲନ୍ତୁ, ଏଠାରେ ମୁଁ 200 ଗ୍ରାମର ଶିମ୍ବ ନେଇଯାଇଛି। ୟାକୁ ଆମେ ଭଲ ଭାବରେ କାଟି ନେବା। ଆଳୁ ଆପଣଙ୍କ ଅନୁସାରେ ପକାଇବେ, ଯେହେତୁ ଏଠି ମୁଁ 4ଟି ଆଳୁ ଲଗଭଗ 100 ଗ୍ରାମର ହେବ। ୟାକୁ ଆମେ ଭଲ ଭାବରେ କାଟି ନେବା। ଦେଖନ୍ତୁ, ମୁଁ ଏଇଭଳି କରି କାଟି ନେଇଛି। ଆଳୁକୁ ବି ମଧ୍ୟ ଆମେ କାଟି ନେବା। ଦେଖନ୍ତୁ, ପରିବା ଆମର ଏବେ ରେଡ଼ି ହେଇଗଲା। ଏଇଭଳିଆ ଏଇ ସାଇଜରେ ଆଳୁ କାଟିବେ। ଚାଲନ୍ତୁ, ଏବେ ଆମେ ମସଲା ସଜାଡ଼ି ନେବା। ମସଲା ପାଇଁ କ'ଣ କ'ଣ ଦରକାର? ମୁଁ ଏଠାରେ 2ଟା ପିଆଜ, ଗୋଟେ ବଡ଼ ଚାମଚ ଜିରା, 25 ଗ୍ରାମର ଅଦା। ଏବେ ଆମେ ଏହାକୁ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ୟା ଦେହରେ ଆମେ କଞ୍ଚା ଲଙ୍କା ପକାଇଦେବା, କାରଣ କଞ୍ଚା ଲଙ୍କାଟା ବାସ୍ନା ଭଲ ଲାଗେ। ଭଜା ଫଜାରେ ଆପଣ କଞ୍ଚା ଲଙ୍କା ୟୁଜ୍ କରନ୍ତୁ, ଟେଷ୍ଟଟା ଭଲ ଲାଗିବ। ମସଲା ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ, କ'ଣ କ'ଣ ସବୁ ଆବଶ୍ୟକତା ଏଥିରେ ଦେଖନ୍ତୁ, ଏଠି ସଜେଇକି ରଖିଛି। ଏବେ ଚାଲନ୍ତୁ କଡ଼ା ଗରମ କରିନେବା। ଏଠାରେ ତେଲ କଡ଼ା ଯେହେତୁ ଗରମ କରିନେଲେଣି, ତେଲ ପକାଇଦେବା। ଭଜାରେ ଆପଣ ଭଜା ଅନୁସାରେ ଆପଣ ତେଲ ପକାଇବେ। ପଞ୍ଚୁ ଫୁଟଣ, 2ଟା ଶୁଖିଲା ଲଙ୍କା। ମୁଁ ଏଠାରେ ହାଫ୍ ଚାମଚ ଚିନି। ଚିନିଟା ଭଜାଟାକୁ ଟେଷ୍ଟ କରାଏ ବି, କଲର୍ ବି କରାଏ। କାଟି ନେଇଥିବା ପିଆଜରୁ ମୁଁ ଆଧରେ ଛୋଟ ଖଣ୍ଡେକ ଯେହେତୁ ଫ୍ରାଏ କରିବା ପାଇଁ ରଖିଛି। ଏବେ ପିଆଜଟାକୁ ଫ୍ରାଏ କରିନେବା। ଯେହେତୁ ପିଆଜ ଫ୍ରାଏ ହେଇ ଆସିଲାଣି, ନେଇଥିବା ପରିବା ଆମେ ଏବେ ପକାଇବା, କାରଣ ପରିବାଟାକୁ ଆମେ ଭାଜି ନେବା। ଟିକେ ଭାଜିଦେଲେ ତା'ର ପରିବାଟା ଭଜାଟା ଯେହେତୁ ଗୋଟା ଗୋଟା ରହିବ। ଆପଣ ହାଇ ଫ୍ଲେମ୍ ଦେଇକି ଟିକେ ଭାଜିଦେବେ। ଏବେ ଆମେ ଗୋଳେଇ ନେବା। ନେଇଥିବା ମସଲା ଗୁଡ଼ିକୁ ଏବେ ଆମେ ଆଡ଼୍ କରିବା। ଯେହେତୁ ଟିକେ ଗୋଳେଇ ଦେଇକି ତା ଦେହରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ପାଉଡ଼ର ଆମର ହାଫ୍ ଚାମଚ ଦେବା, ଲଙ୍କା ପାଉଡ଼ର ହାଫ୍ ଚାମଚ। ଯେହେତୁ ମୁଁ କଞ୍ଚା ଲଙ୍କା 2ଟା ଦେଇଛି, ଆପଣ ରାଗ ଯେମିତି ଖାଆନ୍ତି ସେଇଭଳିଆ କରିବେ। ଏବେ ଆମେ ଘୋଡ଼େଇ ନେବା 5ରୁ 10 ମିନିଟ୍, କାରଣ ଟିକେ ହାଇ ଫ୍ଲେମ୍ ଦେଇ ଘୋଡ଼େଇବେ, ଭଜାଟା ଆମର ଯେମିତି ଗୋଟା ରହିବ। 5ରୁ 7 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଭଜାଟାକୁ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ଆମେ ଆ ଦେହରେ ମସଲା ଆଡ଼୍ କରିପାରିବା, କାରଣ ନେଇଥିବା ଜିରା, ପିଆଜ, ଅଦା, ପିଆଜ ପେଷ୍ଟ ଯେଉଁ କରିଥିଲେ ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଆମେ 5ରୁ 7 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଯେହେତୁ ଆମର ପାଣି ମରିଯାଇଛି, ମସଲା ଆଉ କଢ଼ାରେ ଲାଗୁନି। ଏବେ ଆମେ ଆକୁ ଗୋଳେଇ ନେବା ଟିକେ ଭଲ ଭାବରେ କରିକି।
ଆଉ ଟିକେ ଘୋଡ଼େଇ ଦେବାକୁ, ଭଜାଟା କଲର୍ ବି ଠିକ୍ ଆସିଯିବ। ଦେଖନ୍ତୁ, ଏବେ ଆମେ ଭଜା ଆମର ରେଡ଼ି ହେଇଗଲା। ଆପଣ କୌଣସି ଭାତ, ପଖାଳ ଭାତରେ ଏବେ ଖାଇଲେ ବଢ଼ିଆ ଲାଗିବ, ଗରମ ଭାତରେ ତ ଭଲ ଲାଗିବ, ସମସ୍ତେ ଖାଇପାରିବେ। ଦେଖନ୍ତୁ, ଖାଇକି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।